ଅନେକ ସମୟରେ ଦେଖାଯାଏ, ଯେତେବେଳେ ଜଣେ ସାମ୍ବାଦିକ ନିର୍ଭୀକତା ଭାବରେ ସଠିକ୍ ଖବର ପରିବେଷଣ କରିବାକୁ ଯାଏ, ସେ ସମୟରେ ସେ ସାମ୍ବାଦିକ ଉପରେ ଆକ୍ରମଣ କରାଯାଏ, ଆକ୍ରୋଶମୂଳକ ଭାବେ ସେ ସାମ୍ବାଦିକଟାକୁ ଜେଲ୍ ପଠାଯାଏ, ସେ ସାମ୍ବାଦିକ ନାଁରେ ମିଛ ଦଫା ମଧ୍ୟ ଲେଖାଯାଏ। ଏଭଳି ବିଭିନ୍ନ ସମୟରେ ମଧ୍ୟ ଦେଖାଯାଏ। କିନ୍ତୁ ଆଜି ସାରା ଓଡ଼ିଶାରେ ଡିଜିଟାଲ ମିଡ଼ିଆ ମହାସଂଘ ଯାହା ସୃଷ୍ଟି ହୋଇଛି, ସାମ୍ବାଦିକମାନଙ୍କ ସୁରକ୍ଷା, ସେମାନଙ୍କୁ କେମିତି ସମ୍ମାନ ଦିଆଯାଇପାରିବ ଆଉ ସେମାନଙ୍କ ସ୍ୱାଭିମାନ କେଉଁଭଳି ଭାବେ ବଜାଇ ରଖାଯାଇପାରିବ, ଏଥିପାଇଁ ଡିଜିଟାଲ ମିଡିଆ ମହାସଂଘ ଆଜି ସୃଷ୍ଟି ହୋଇଛି। ମୋ ସହିତ ପପୁ ଦଲବେହେରା ଅଛନ୍ତି, ଜଣେ ଆଇନଜୀବୀ, ଜଣେ ସାମାଜିକ କର୍ମୀ, ଆଉ ସେ ମଧ୍ୟ ସାମ୍ବାଦିକତା କ୍ଷେତ୍ରରେ ଯଦି କହିବା ତାଙ୍କର ଭୂମିକା ମଧ୍ୟ ଅଛି, ସାମ୍ବାଦିକତାକୁ ମଧ୍ୟ ସେ ଭଲ ପାଆନ୍ତି। ତେବେ ଆଜି ଯେଉଁଭଳି ଭାବେ ଡିଜିଟାଲ ମିଡ଼ିଆର ମହାସଂଘ ସୃଷ୍ଟି ହେଇଛି, ଏ କେମିତି ବା ଆର ସ୍ପେସିଫିକେସନ୍ କ'ଣ ଅଛି, ସାମ୍ବାଦିକମାନଙ୍କୁ କେମିତି ସୁରକ୍ଷା ଦେଇପାରିବ, ସେ ବିଷୟରେ ତାଙ୍କୁ ପଚାରିବା। ତେବେ ପପୁ ଦଲବେହେରା, କ'ଣ କହିବେ, କେମିତି ଆର ସ୍ପେସିଫିକେସନ୍ କ'ଣ ଅଛି? ଆଗରୁ ଅନେକ ଥର ଅନେକ ପ୍ରକାରର ଡିଜିଟାଲ ମିଡ଼ିଆର ସଂଘ ସୃଷ୍ଟି ହେଇଛି, କିନ୍ତୁ କୌଣସି ସଂଘ ମଧ୍ୟ ସଫଳତା ପାଇପାରିନି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ, ସମ୍ମାନ ଦେବା ପାଇଁ, ବିଶେଷ କରି ଯଦି କହିବା ଡିଜିଟାଲ ମିଡ଼ିଆରେ ଯେଉଁମାନେ ରିପୋର୍ଟରମାନେ ଅଛନ୍ତି। କିନ୍ତୁ ଆଜି ଯେଉଁଟା ସୃଷ୍ଟି ହେଇଛି, ଇଏ କେମିତି ଦେବା, ଆର ସ୍ପେସିଫିକେସନ୍ କ'ଣ ଅଛି?
ଆଜି ପର୍ଯ୍ୟନ୍ତ କୌଣସି ସଂଘ ସଫଳ ହୋଇପାରି ନାହିଁ କାହିଁକି? ତା ଭିତରେ କିଏ ପଦପଦବୀ ପାଇଁ ଡିଷ୍ଟର୍ବାନ୍ସ କରିଥିବେ, କିଏ ରୁଲ୍ ରେଗୁଲେସନ୍ ମାନିନଥିବେ, କିଏ କ୍ରାଇଟେରିଆ ବୁଝିନଥିବେ, କିଏ ଧୀରେ ଧୀରେ ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରିଥିବେ। ତେଣୁ ଧୀରେ ଧୀରେ ତା ଭିତରେ ଫାଟ ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ଜେନେରେସନରେ ଯେଉଁ ଟିଭି ଚ୍ୟାନେଲ୍ ଗୁଡ଼ିକ ଅଛି ବା ଯେଉଁ ପ୍ରିଣ୍ଟିଂ ମିଡ଼ିଆ ଗୁଡ଼ିକ ଅଛି, ତାଠାରୁ ବହୁତ ସ୍ପିଡ଼ରେ କାମ କରୁଛି ଡିଜିଟାଲ ମିଡ଼ିଆ ସଂଘ। ଆଗରୁ ଆମକୁ ନ୍ୟୁଜ୍ ଦେଖିବା ପାଇଁ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, ନହେଲେ ତା ପରଦିନ ପେପରରେ ଆସୁଥିଲା, ନହେଲେ ସେଦିନ ସନ୍ଧ୍ୟା ବେଳକୁ ଆସୁଥିଲା।
ନାଇଁ, ସାଧାରଣ ଲୋକ ବୁଝି ସାରିଲେଣି କି ଡିଜିଟାଲ ମିଡ଼ିଆର ଆବଶ୍ୟକତା କ'ଣ। ମୁଁ ସିଧାସଳଖ ଭାବେ ଜାଣିବା ପାଇଁ ଚାହୁଁଛି ଆବଶ୍ୟକତା କ'ଣ ପଡ଼ିଲା ଡିଜିଟାଲ ମିଡିଆ ମହାସଂଘ ଯେଉଁ ସୃଷ୍ଟି ହେଲା, ସେ ମହାସଂଘର ଆବଶ୍ୟକତା କ'ଣ ପଡ଼ିଲା, କାହିଁକି ହେଇଛି, ପ୍ରପୋଜ କ'ଣ, କାହିଁକି, ଏହା କାରଣ କ'ଣ?
ଡିଜିଟାଲ ମହାସଂଘ ମିଡ଼ିଆର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ସାମ୍ବାଦିକମାନଙ୍କୁ ବହୁତ ଜାଗାରେ ଆକ୍ରମଣ ହେଉଛି, ତାକୁ ସୁରକ୍ଷା ଦିଆଯାଉ ନାହିଁ ଏବଂ ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କୁ ଗୋଟେ ଘୃଣ୍ୟ ନଜରରେ ଦେଖୁଛନ୍ତି ନା ପୋଲିସ ବିଭାଗ, ନା ପ୍ରଶାସନ ବିଭାଗ, ନା ରାଜନୈତିକ ଲୋକମାନେ।
କାହିଁକି ଡିଜିଟାଲ ମିଡ଼ିଆର ଯେଉଁ ସାମ୍ବାଦିକ ତାଙ୍କୁ ଘୃଣ୍ୟ ନଜରରେ କାହିଁକି ଦେଖୁଛନ୍ତି?
ସେଇଟା ସେମାନେ ହୁଏତ କହିପାରିବେ, କିନ୍ତୁ ସେମିତି କୌଣସି କ୍ରାଇଟେରିଆ ନାହିଁ ଭାରତୀୟ ସମ୍ବିଧାନରେ କି ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିକାର କିଛି ନାହିଁ। ଗୋଟେ ସାଧାରଣ ମଣିଷ ପାଖରେ ଯେଉଁ ଜ୍ଞାନ ଅଛି, ଯେଉଁ ଅଧିକାର ଅଛି, ଅନ୍ୟାୟକୁ ବିରୋଧ କରିପାରିବା, ଅସହାୟଙ୍କ ଖବର ପ୍ରସାରଣ କରିପାରିବା, ଜଣେ ସାଧାରଣ ମଣିଷ ବି କରିପାରିବ, ଜଣେ ସାମ୍ବାଦିକ ବି କରିପାରିବ। କିନ୍ତୁ ସାମ୍ବାଦିକମାନେ ନିଜ ଜୀବନକୁ ବଳିଦାନ ଦେଇ, ନିଜର ସବୁ କାମକୁ ଛାଡ଼ି, ସ୍ୱାର୍ଥକୁ ତ୍ୟାଗ କରି ନିର୍ଭୀକ ଭାବରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ କୁଚକ୍ରାନ୍ତ କରାଯାଉଛି, କେଉଁଠି ଆକ୍ରମଣ କରାଯାଉଛି, କେଉଁଠି ତାଙ୍କୁ ସ୍ୱାଧୀନ ଦିଆଯାଉନି ସ୍ୱାଧୀନତା, କେଉଁଠି ତାଙ୍କର ଆଇନକୁ ସୁରକ୍ଷା ଦିଆଯାଉନି, କେଉଁଠି ପୋଲିସ ଶୁଣୁନି, କେଉଁଠି ପ୍ରଶାସନ ଶୁଣୁନି। ଏଇଥିପାଇଁ ଆଜି ଏ ସଂଘ ଗଠନ ହେଲା ଯେ ସମସ୍ତେ ନିର୍ଭୀକ ଭାବରେ ନ୍ୟୁଜ୍କୁ ପ୍ରସାରଣ କରିପାରିବେ ଏବଂ ସବୁ ଜାଗାକୁ ଆଲାଉ କରାଯାଉ। ବଡ଼ ବଡ଼ ଟିଭି ସାଟେଲାଇଟ୍ ଚ୍ୟାନେଲ୍ ମାନେ କ'ଣ ସେମାନେ ସାମ୍ବାଦିକ? ସେମାନେ ସମସ୍ତଙ୍କ ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି? ଯଦି ନୁହେଁ, ତାହେଲେ ସେମାନଙ୍କ ପାଇଁ ଏବଂ ଡିଜିଟାଲ ମିଡ଼ିଆ ସାମ୍ବାଦିକମାନଙ୍କ ପାଇଁ ପାତର ଅନ୍ତର ଭାବ କାହିଁକି? ଏଇଥିପାଇଁ ଆଜି ହେଇଥିଲା।
ନାଇଁ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଆପଣଙ୍କୁ ଚାହିଁବି ପପୁ ଦଲବେହେରା, କି ଯେଉଁ ସଂଘ ସୃଷ୍ଟି ହେଲା, ଏ ସଂଘ କ'ଣ ସମସ୍ତଙ୍କୁ ଆଲାଉ କରିବା ପାଇଁ ସହାୟତା କରିବ? ସବୁ ଜାଗାରେ ସରକାରୀ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଦପ୍ତର ଅଫିସର ମାନେ ଅଛନ୍ତି, କେଉଁଠି ନା କେଉଁଠି ଆଢ଼ୁଆଳ କରୁଛନ୍ତି। ଏବେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ବିଧାନସଭା କଥା କୁହନ୍ତୁ, କମିଶନରେଟ୍ ପୋଲିସ ଭବନ ଭିତର କଥା କୁହନ୍ତୁ, ସାମ୍ବାଦିକ ସେ ଡିଜିଟାଲ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, କୌଣସି ସାମ୍ବାଦିକମାନଙ୍କୁ ଆଲାଉ କରାଯାଉନଥିଲା। କିନ୍ତୁ ଏବେ ଆପଣ କହୁଛନ୍ତି ଯେ ଏ ଯେଉଁ ସଂଘ ସୃଷ୍ଟି ହେଇଛି, ଇଏ ସହାୟତା କରିବ ସମସ୍ତଙ୍କୁ ଆଲାଉ କରିବା ପାଇଁ। କେମିତି କ'ଣ ସହାୟତା କରିବ?
ଆମେ ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ଭଳିଆ କିଛି ଯୋଜନା ପ୍ରସ୍ତୁତ କରିବୁ ଏବଂ ବର୍ତ୍ତମାନ ଜେନେରେସନରେ ସରକାରଙ୍କର ମଧ୍ୟ ଆବଶ୍ୟକତା ପଡ଼ିଲାଣି ଡିଜିଟାଲ ମିଡ଼ିଆର ମାତ୍ରାଧିକ ଏବଂ ବହୁଳ ପ୍ରଚାର ପ୍ରସାର ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ। ଏବେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରର ଖବର ମଧ୍ୟ ଲୋକ ଲୋଚନକୁ ଆସିପାରୁଛି, ପ୍ରଶାସନକୁ ଆସିପାରୁଛି। ଆମେ କାହାକୁ ଲକ୍ଷ ଲକ୍ଷ ଟଙ୍କାର ସହାୟତା ଦେଇପାରିବାନି, କିନ୍ତୁ ତାଙ୍କ ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଯୋଜନା ଅଛି ତାକୁ ଆମେ ଦେଇପାରିବା। କାହିଁକି? ସେ ଖବରଟି ପ୍ରଶାସନ ପାଖରେ ପହଞ୍ଚି ଗୋଟେ ଅନ୍ୟାୟ ହେଇଥିବା ଲୋକ ସହିତ ବା ଅତ୍ୟାଚାରିତ ଲୋକକୁ ଆମେ ନ୍ୟାୟ ଦେଇପାରିବାନି, ଆମେ ପୋଲିସ ନୁହଁ, ଆମେ କୋର୍ଟ ନୁହଁ, କିନ୍ତୁ ବାରମ୍ବାର ଖବର ପ୍ରସାରଣ ଦ୍ୱାରା ସେ ଲୋକ ନ୍ୟାୟ ପାଇପାରିବ, କାରଣ ତା ପାଇଁ କେହି ସ୍ୱର ଉତ୍ତୋଳନ କରୁନଥିଲେ।
ତେବେ ବଢ଼ିଆ କଥା କହିଲେ ଆପଣ, ଯେମିତି କହିଲେ ନ୍ୟାୟ ଆଉ ଅଧିକାର ପାଇଁ ଆପଣ ଲଢ଼େଇ କରିବେ ଡିଜିଟାଲ ମିଡ଼ିଆ ମାଧ୍ୟମରେ। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଠି ହେଉଛି କି ଯଦି ଦେଖିବା ନିୟନ୍ତ୍ରଣ କଥାକୁ ଆସିବା, ମାଳ ମାଳ ଡିଜିଟାଲ ମିଡ଼ିଆ ଆ ଭିତରେ ଯଦି ଆପଣ ଦେଖିବେ ଗୋଟେ ଗୋଟେ ନ୍ୟୁ ନ୍ୟୁ ନେମ୍ ଯଦି କହିବା, ସମସ୍ତଙ୍କ ପାଖରେ ଗୋଟେ ଗୋଟେ N TV, B TV, C TV, F TV, ଏମିତି ବିଭିନ୍ନ ପ୍ରକାର ଗଣମାଧ୍ୟମ ସୃଷ୍ଟି ହେଇଛି। ଆକୁ କେମିତି ନିୟନ୍ତ୍ରଣ କରିବେ? ସମସ୍ତଙ୍କୁ କ'ଣ ଆପଣ ଆପଣମାନଙ୍କ ସଂଘ ଭିତରେ ରଖିପାରିବେ? ଏତେ ସାରା ଡିଜିଟାଲ ମିଡ଼ିଆ, ଏତେ ସାରା ଡିଜିଟାଲ ମିଡ଼ିଆକୁ ରଖି କରିପାରିବେ ନା ଆପଣ କହିବେ ଯେ ଆପଣଙ୍କ ସଂଘରେ ଯେଉଁ ଡିଜିଟାଲ ମିଡ଼ିଆ ଯୋଡ଼ି ହେଇଛି ସେମାନେ ହିଁ କେବଳ ଅଧିକାର ପାଇବେ?
ନାଇଁ, ସମସ୍ତ ଡିଜିଟାଲ ମିଡ଼ିଆ ବା ସମସ୍ତ ଡିଜିଟାଲ ସାମ୍ବାଦିକମାନଙ୍କ ପାଇଁ ଲଢ଼େଇ ହେବ ଏବଂ ଯେଉଁମାନେ ଯୋଡ଼ି ହେଇନାହାନ୍ତି ସେ ଯୋଡ଼ି ବି ହୁଅନ୍ତୁ, ଯିଏ ଯୋଡ଼ି ହେଇନାହାନ୍ତି ମଧ୍ୟ ଆମ ଲଢ଼େଇ ପରେ ସେମାନେ ମଧ୍ୟ ସେଥିରେ କିଛି ସଂରକ୍ଷଣ ପାଇପାରିବେ। ଏବଂ ପ୍ରଥମତଃ ଆମର ସ୍ୱଚ୍ଛତା ବଜାୟ ରହୁ, ଆମର ସାମ୍ବାଦିକମାନେ ସ୍ୱାଭିମାନୀ ହୁଅନ୍ତୁ, ଆମ ସ୍ୱାଭିମାନ ବଜାୟ ରହିଲେ ହିଁ ଆମକୁ କିଏ ଆଦର୍ଶ ଭାବିକି ଆମ ସହିତ ଯୋଡ଼ି ହେବ। ବର୍ତ୍ତମାନ ଯେଭଳି ଅନ୍ୟ ବିଭାଗ ଗୁଡ଼ିକ ଉପରେ ଲୋକଙ୍କର ଆସ୍ଥା ତୁଟି ଯାଇଛି, ଆମର ଏଇ ଡିଜିଟାଲ ମିଡ଼ିଆ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଲୋକ ଆସ୍ଥା ତୁଟି ଯାଇଛି ଏବଂ ଲୋକ ଅଲଗା ନଜରରେ ଦେଖୁଛନ୍ତି। ଏ ଆଶା ବଦଳିବ କେମିତି? ଆମେ ସ୍ୱଚ୍ଛ ହେଲେ, ଧନ ମାନ ଜୀବନକୁ ବଳି ଦେଇ ଲଢ଼ିଲେ, ପାଇବାର ଆଶା ନ ରଖି ହରେଇବାର ଆଶା ସବୁବେଳେ ରଖିବା ପାଇଁ ପ୍ରସ୍ତୁତ ରହିଲେ ହିଁ ଆମେ ଆଗେଇ ପାରିବା ଏବଂ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରିବା।
ତେବେ ପପୁ ଦଲବେହେରାଙ୍କ ପାଇଁ ମୋର ଶେଷ ପ୍ରଶ୍ନ ରହିବ। ପ୍ରଶ୍ନ ହୁଏତ ଆପଣଙ୍କୁ କନଫ୍ୟୁଜନ କ୍ରିଏଟ୍ କରିପାରେ, ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖିଥିବେ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ହେଉ, ବିଭିନ୍ନ ସାମ୍ବାଦିକମାନେ ଆରେଷ୍ଟ ହେଇଛନ୍ତି। ଯେତେବେଳେ କୌଣସି ଦୁର୍ନୀତିଗ୍ରସ୍ତ ଖବର ସରକାରଙ୍କ ବା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି, ବିଭିନ୍ନ ଦଫାରେ ବିଭିନ୍ନ ମିଛ କେସ୍, ବିଭିନ୍ନ ମିଛ ମାମଲାରେ ବିଭିନ୍ନ ସାମ୍ବାଦିକମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ତେବେ ଆପଣଙ୍କ ଯେଉଁ ସଂଘ ସୃଷ୍ଟି ହେଇଛି, ଏଇ ଯେଉଁ ପ୍ରକ୍ରିୟା ଅଛି, ଯେଉଁଭଳି ଭାବେ ଗୋଟେ ସାମ୍ବାଦିକ ଯଦି ନିର୍ଭୀକ ଭାବରେ ଖବର ପ୍ରସାରଣ କରିବା ପାଇଁ ଯାଉଛି, ତାକୁ ରୋକ ଲଗେଇ ଦିଆଯାଉଛି, ତାକୁ ଆକ୍ରୋଶର ଶିକାର ହେବା ପାଇଁ ପଡ଼ୁଛି। ଆପଣଙ୍କ ସଂଘର ମୁଖ୍ୟ ଦାୟିତ୍ୱ କ'ଣ ରହିବ କି ସେ ସାମ୍ବାଦିକମାନଙ୍କୁ କେମିତି ସୁରକ୍ଷା ଦେଇପାରିବ? ଯେଉଁ ସାମ୍ବାଦିକଟି ନିର୍ଭୀକ ଖବର ପାଇଁ ଜେଲ୍ ଯାଉଛି, ଯେଉଁ ସାମ୍ବାଦିକଟି ନିର୍ଭୀକ ଖବର ପାଇଁ ଆକ୍ରୋଶର ଶିକାର ହେଉଛି, କ'ଣ ଆପଣଙ୍କ ସଂଘ ଏକଜୁଟ ହୋଇ ଏକତାର ସହିତ ଏହାକୁ ବିରୋଧ କରି ଏହାର ସମାଧାନର ବାଟ ତିଆରି କରିପାରିବ ବୋଲି ଆପଣ ଆଶାବ୍ୟକ୍ତ ଅଛନ୍ତି?
ପ୍ରଥମତଃ ମୁଁ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରିବି, ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ଏହା ଦେହରେ ଫାଷ୍ଟ ଅଫିସିଆଲ ସିଷ୍ଟମ ହେଉ, ଆମ ସହିତ ଯୋଡ଼ି ହୋଇଥିବା ଚ୍ୟାନେଲ ଗୁଡ଼ିକ କେତେ ସ୍ୱଚ୍ଛ, କେତେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଅଶାଳୀନ ନ୍ୟୁଜ୍ ପରିବେଷଣ କରୁଛନ୍ତି, କେତେ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନ୍ୟୁଜ୍ ପରିବେଷଣ କରୁଛନ୍ତି। ପ୍ରଥମ କଥା ହେଉଛି ସାମ୍ବାଦିକମାନଙ୍କୁ ଗୁରୁତ୍ୱ ଦେବା ଏବଂ ସୁରକ୍ଷା ଦେବା। ଆଜି ଯାହା ସାମ୍ବାଦିକମାନଙ୍କ ଦ୍ୱାରା ହେଉଛି, ତାର ପ୍ରଥମ କାରଣ ହେଉଛି ଆମମାନଙ୍କ ଭିତରେ ଏକଜୁଟ ଭାବନାର ଅଭାବ। କଦାପି ହେବ ନାହିଁ। ଆମେ ଗଲେ ଗୋଟେ ହୋମଗାର୍ଡ଼ କି କନେଷ୍ଟବଳ ବି ଆମ କଥା ଶୁଣୁନାହାନ୍ତି, ଆମ ଘରକୁ ଏସ୍ପି ଆସିକି ମଧ୍ୟ ଖୋଜିକିରି ଆମ ମତାମତ ନେବେ। ଆମେ ନେତାମାନଙ୍କ ପାଖକୁ ହଜାର ହଜାର ଶହ ଶହ ବୁମ୍ ନେଇକରି ଜବରଦସ୍ତି ପେଲି ହେଇ ପଶୁଛେ, ନେତାମାନେ ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ନେଇକରି ଆମକୁ ଖୋଜିବେ। ଯଦି ଆମେ ସ୍ୱଚ୍ଛ ରହିବା, ସ୍ୱାଭିମାନୀ ରହିବା, ଆମେ ଦୋକାନ କରିବା, ବଜାର କରିବା, ମୂଲ ଲାଗିବା, ଏଇଟା ଗୋଟେ ସେବା। ସାମ୍ବାଦିକତାର ପଇସା ନଥାଏ, କିନ୍ତୁ ଆମେ ଯଦି ଯୁକ୍ତି କରିବା ନାହିଁ, ଆମେ ଚଳିବୁ କେମିତି, ଆମେ ଆଣିବୁ କୁଆଡ଼ୁ? ସେଥିପାଇଁ ଆମେ ଯଦି କାହାଠୁ କିଛି ନେବା, ଆମ ଭଏସ୍ କମଜୋର ହେବ, ଆମକୁ ନମ୍ର ହେବାକୁ ପଡ଼ିବ, ତା ଆଗରେ ନରମ ହେବାକୁ ପଡ଼ିବ। ଯଦି ଆମେ ସ୍ୱାଭିମାନୀ ରହିବା, ଆମେ ଯାହା କଲେ ମଧ୍ୟ ସ୍ୱଚ୍ଛ ଭାବରେ ସ୍ୱର ଉତ୍ତୋଳନ କରିପାରିବା। ଏବଂ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ବେନିୟମ ଭାବେ ଆରେଷ୍ଟ ହେଉଛି ବା ସେମାନଙ୍କୁ ଟର୍ଚର କରାଯାଉଛି, କାହିଁ କରାଯାଉଛି? ତାର ପ୍ରଥମ କାରଣ ହେଉଛି ସାମ୍ବାଦିକତା ସଂଘ ବୋଲି କିଛି ନାହିଁ, ଏମାନଙ୍କ ଭିତରେ ଏକଜୁଟ କୌଣସି ସମ୍ପର୍କ ନାହିଁ। ଯଦି ଗୋଟେ 100 ସାମ୍ବାଦିକ ଯାଇ ଠିଆ ହେବେ, 200 ସାମ୍ବାଦିକ ଘେରାଉ କରିବେ, ସେଥିରେ ଗୁରୁତ୍ୱ ଦେବେନି ପ୍ରଶାସନ, ଦେବନି ବଡ଼ ବଡ଼ ଅଧିକାରୀ ଦେବେନି? ଆମେ ଯିବା 4 ଜଣ 6 ଜଣ ଯିବା, ସମସ୍ତଙ୍କୁ ପିଟିକି ନେଇ ଥାନାରେ ବସ। ଅଲଗା ସଂଘ, ଏଇ ଡ୍ରାଇଭର ମହାସଂଘ, ସେମାନେ ଓଡ଼ିଶାକୁ ହଲେଇ ଦେଲେ। ତାହେଲେ ଆମ ହାତରେ ଗୋଟେ ଅସ୍ତ୍ର ଅଛି, ଏଇଟା ଗୋଟେ ଅସ୍ତ୍ର, ଯୁଦ୍ଧ ପାଇଁ ଖଣ୍ଡା ତଲୱାର ଯେଉଁଭଳି ଅସ୍ତ୍ର, ଆମ କ୍ୟାମେରା ବୁମ୍ ଗୋଟେ ଅସ୍ତ୍ର। ଇଏ ପଦ୍ଧତିକୁ ସ୍ୱଚ୍ଛ କରିବା ପାଇଁ ନିଶ୍ଚିତ।
ଆପଣ ଚାହିଁଲେ ମଧ୍ୟ ହଲେଇ ପାରିବେ। ଧନ୍ୟବାଦ। ମୋ ସହିତ ପପୁ ଦଲବେହେରା ଥିଲେ ଜଣେ ଆଇନଜୀବୀ, ଜଣେ ସାମ୍ବାଦିକ, ଏକାଧାରରେ ମଧ୍ୟ ଜଣେ ସାମାଜିକ କର୍ମୀ। ଯେଉଁଭଳି ଭାବେ ସେ ତାଙ୍କର ଶେଷ ବକ୍ତବ୍ୟ ରଖୁଥିଲେ କି ୟୁନିଟି is strength, ବା ଯଦି କହିବା ଗୋଟେ ଏକତାର ବିଜୟ ଅଛି ବୋଲି ଆମେ କହିପାରିବା, ଏକତାର ଶକ୍ତି ଅଛି ବୋଲି କହିପାରିବା। ଯଦି ଏକତା ସହିତ ସାମ୍ବାଦିକର ସୁରକ୍ଷା ପାଇଁ, ସାମ୍ବାଦିକର ସମ୍ମାନ ପାଇଁ, ଆଉ ସାମ୍ବାଦିକ କେଉଁଭଳି ଭାବେ ନିର୍ଭୀକ ଭାବରେ ତାର ଦକ୍ଷତା ଦେଖାଇ ପାରିବ ଆଉ ଖବର ପ୍ରସାରଣ କରିପାରିବ, ଏକତାର ସହିତ ଯଦି ସ୍ୱର ଉତ୍ତୋଳନ ହେବ, ଏକତାର ସହିତ ଯଦି ସେ ଅଧିକାର ପାଇବା ପାଇଁ ସ୍ୱର ଉଠିବ, ତାହେଲେ ନିଶ୍ଚୟ ସାମ୍ବାଦିକଟି ନିଜର ସୁରକ୍ଷା ଆଉ ସମ୍ମାନ ପାଇପାରିବ। ଧନ୍ୟବାଦ।